ବିନା ତେଲ, ବିନା ବଟର, ବିନା ଓଭନ ଆଉ ବିନା ମଇଦାରେ ଆଜି ପ୍ରିପେୟାର କରିବା ବହୁତ ସହଜରେ mouth melting spongy custard dry fruit cake। ବନେଇବା ବହୁତ ସହଜ, ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ହାଫ୍ କପ୍ ଚିନି ନେଇ 3/4 କପ୍ ଦହି ନେଇଛି। ଦହିଟା ଖଟା ନ ହେଇଥିବା ଦରକାର। ତ ଚିନିଟାକୁ ଚାହିଁଲେ ଆପଣ ପାଉଡର ବି ବନେଇ ପାରିବେ। ଦହି ସହିତ ଚିନିଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ 1.5 କପ୍ ଗହମର ଅଟା, କଷ୍ଟାର୍ଡ ପାଉଡର, ଅମୁଲ, 1 ଟି ସ୍ପୁନ୍ ସୋଡ଼ା, 1.5 ଟି ସ୍ପୁନ୍ ବେକିଂ ପାଉଡର ସହିତ ଗୋଟେ ପିଞ୍ଚ ଲୁଣ ଆଉ 2 ସ୍ପୁନ୍ ଘିଅ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଟିକେ ବେଶୀ ଗାଢ଼ା ଲାଗୁଥିଲା, ତ ମୁଁ ଏଠି ହାଫ୍ କପ୍ ରୁମ୍ ଟେମ୍ପରେଚର ବାଲା କ୍ଷୀର ନେଇଛି। ତାକୁ ଭଲ ଭାବରେ ଏଗେନ୍ ମିକ୍ସ କରିଦେଲି। ମିକ୍ସ ହେଇସାରିଲା ପରେ ଏଠି ଡ୍ରାଏ ଫ୍ରୁଟ୍ ଯାହା ଆପଣଙ୍କ ପାଖରେ ପଡ଼ିଛି, ସବୁକିଛି ଆଡ଼୍ କରିଦେବେ। ଫ୍ଲେଭର ଦେବା ପାଇଁ ରୋଜ୍ର ପେଟଲ୍ସ ଦେଇଛି, ମାନେ ଡ୍ରାଏ କରିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। କେକ୍ର ବ୍ୟାଟରକୁ ଏତିକି ଥିକ୍ ରଖିବା। ତାପରେ ମୋଲ୍ଡ ଏଠି ଅଲରେଡ଼ି ଘିଅରେ ଗ୍ରୀସ୍ କରିକି ରଖିଥିଲି, ରେଡ଼ି ହେଇସାରିଛି। ତାପରେ ଟ୍ରାନ୍ସଫର କରିବା। ତାକୁ ଦୁଇ ତିନି ଥର ଟିପ୍ କରିବା। ପ୍ରି ହିଟେଡ୍ କଡ଼େଇ ଭିତରେ ତାକୁ ଟ୍ରାନ୍ସଫର କରିବା। 2 ମିନିଟ୍ ହାଇ ଫ୍ଲେମ୍ରେ ବେକ୍ କରିବା। 40ରୁ 45 ମିନିଟ୍ ସ୍ଲୋ ଫ୍ଲେମ୍ରେ ବେକ୍ କରିବା। ମଝିରେ 20 ମିନିଟ୍ ପରେ ମୁଁ ଏଠି ଖୋଲିକି ଉପରେ ଟିକେ ଚେରି ଆଡ଼୍ କରିଥିଲି। ଚେରିକୁ ଦେଇସାରିଲା ପରେ ପୁଣି ଥରେ କଭର କରିକି 20 ମିନିଟ୍ ଆଉ ବେକ୍ କରିଦେବା। ଅଟା କେକ୍ଟା 40ରୁ 45 ମିନିଟ୍ ଭିତରେ ପରଫେକ୍ଟ ବେକ୍ ହେଇଯାଉଛି। ଏବେ ଦେଖନ୍ତୁ, ବହୁତ ଭଲରେ ବେକ୍ ହେଇଯାଇଛି। କିଛି ସମୟ ପାଇଁ ତାକୁ କଭର କରିକି ରଖିଦେଲି 15-20 ମିନିଟ୍ ପାଇଁ। କେକ୍ ଏବେ ଡିମୋଲ୍ଡ କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ବେକ୍ ହେଇଯାଇଛି। ତଳକୁ କିଛି ବି ଚିପ୍ ଚିପ୍ କରିନି ଆଉ ଏକଦମ ପରଫେକ୍ଟ ସ୍ପଞ୍ଜି କେକ୍ ବନିକି ରେଡ଼ି ହେଇଗଲା। ଟି ଟାଇମ୍ କେକ୍ କିମ୍ବା ପିଲାଙ୍କର ଲଞ୍ଚ ବକ୍ସ ପାଇଁ ଏକଦମ ପରଫେକ୍ଟ କେକ୍। ବହୁତ କମ୍ ଖର୍ଚ୍ଚ ଆଉ ସହଜରେ ବନିଗଲା ନା କଷ୍ଟାର୍ଡ ଡ୍ରାଇ ଫ୍ରୁଟ୍ କେକ୍।